ଆଚ୍ଛା ଆଚ୍ଛା।
ବଡ ବଡ ସାହୁକାର ଦୁଆରେ ଗାତକୁ ଖୋଳିବାର, ଗାତକୁ ଖୋଲିକି ମୁଣ୍ଡକୁ ପୋତିବାର, ଗୋଡ଼ ଦିଟା ଉପରକୁ ଟେକିକି ଖେଳ ଦେଖେଇବାର।
ହେଲେ ତମେ ଉଦୁଉଦିଆ ଖରା ବେଳେ ବଡ ବଡ ସାହୁକାରଙ୍କ ଦାଣ୍ଡ ମଝିରେ ଗାତ ଖୋଳି ମୁଣ୍ଡକୁ ପୋତି ଗୋଡ ଉପରକୁ ଟେକି ତମେ ଖେଳ ଦେଖାଉଛ।
ଖୋଳିକି ଯୋଉ ପଇସା ପତ୍ର ଯାଉ ବାତ ସବୁ ଯୋଉ ଯାହା ଦେବେ ସେଇ ଶଳା ଦେଖୁନୁ କାଲି ଏଇ ପେଟ ଶଳା କାଲି ହେଲା କୋଟିଆ କଥା କଣ ପେଟ କରିଛି ଇଆଡ଼େ ରେ ଶଳା ଆକୁ ଶୁଣିଛୁ?
ସେଥିରେ ଚଳୁଛ। ଆଚ୍ଛା।
ଯାଉ ଯାହା କର ହାପୁଡି।
ଆରେ ଆକୁ ଶୁଣିଛୁ?
ଏଇଟା ହଁ, ସେଇ ବଡ ମାଟିଆ ଆର ବଂଶ ପରି ଲାଗୁଛି।
ହଁ, ଚିହ୍ନିଲା ରେ, ଚିହ୍ନିଲା। ସେ ଯୋଉ ବଡମାଟିଆ।
ବଡମାଟିଆ।
ବଡମାଟିଆ ଯୋଉ ଥିଲା ଲମ୍ବାଟା, ହଁ, ତା ଶଳାର ଶଳା।
ଇନ ଶଳା।
ଏଇଟା ତା ଶଳାର ଶଳା।
ନାଇଁ, ତାଙ୍କ ଛାଞ୍ଚ ସବୁ ଜଣା ପଡିଯାଉଛି।
ହଁ, ତା ଛାଞ୍ଚଟା ଲାଗି ଯାଇଛି ଟିକେ। ହଁ।
ହେଲେ ତମେ ଏବେ ଥିଲ କୋଉଠି?
ଆମେ ଥିଲୁ ଆଡେ ତୋର ନାରାୟଣୀ କଲରେ ଥିଲୁ।
ନାରାୟଣୀ ଖୋଲେ?
ହଁ।
କୋଉ ପଟେ ଆସିଲ?
କାଲି ତ ନାରାୟଣ ଥିଲା।
ଏଇ ସିଙ୍ଗପୁର।
ଆମେ ସିଙ୍ଗପୁରରେ ଥିଲୁ। ସିଙ୍ଗପୁର ବାକୁଡୁ ଆଇଲା, ଖୋଜିଲା ବେଳକୁ ହଜି ଯାଇଛି। କହ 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 କହିଲା। ଚକା ସିଙ୍ଗରେ ଥିଲା। କୋଉଠି ଥିଲା?
ଚକା ସିଙ୍ଗି।
ସକା ସିଙ୍ଗରେ କୁଆଡେ କୁଆଡେ ରହିଲୁ?
ଆଇଲି ରେ।
ସେ ତ ଖୋଜୁଛୁ ଆମେ।
ତୁ ତତେ କହିଛି ତ ମାଇକି ଗଲି ଆଉ ଚକା ଯାଉଛି ଚକା।
ଓଏ, ଶଳା କଥାଟା ଶୁଣ। ତୋର ମାଇକିନା କହିଲି ଖାଇବା ହେଲେ ମଇଁଷିକୁ ଧାଇଁକି ଯା। କି କେତେ କହିଲା ମଇଁଷିକୁ।
ହେଲେ ତମର ଆଉ କିଏ ସବୁ ଅଛନ୍ତି ନା ତମେ ଖାଲି ଏକା ଏକା?
ଖାଲି କଣ ଆମର କିଏ, ଆମ ପିଲାମାନଙ୍କ କଥା କହୁନ।
ସବୁ ଅଛନ୍ତି? କୁଆଡେ ଯାଇଛି?
ବୁଝିପାରୁନ?
କଣ?
ଚିତା ଚିତା।
ଚିତା? ମୁଁ କହିଲି ଧାନ ଗୋଟେ।
ଡିକି ନାଇଁ, ଡିକି ସରିଗଲା। ଏ ବୁଲା ବିକା ଆରମ୍ଭ ହେଇଗଲା।
ସବୁ ତ ମିଲ୍ ବାଲା ପୁରେଇ ଦଉଛନ୍ତି, କାଟି ଦଉଛନ୍ତି ଆଉ କୁଟୁଛନ୍ତି।
ଆଉ କଣ, ଉଷୁନା ଅଲଗା ଆଉ ଅଲଗା।
ହେଲେ ସେ କୁଆଡେ ଯାଇଛନ୍ତି ସବୁ?
କୁଟିବାକୁ।
ଆସିବେ?
ହଁ, ଡାକିଲେ ଆସିବେ।
କାଇଁ ଡାକିଲ ଡାକିଲ।
ଏ, ଡାକରେ ଏ ପିଲା। ଏ, ଏଟା ଶଳା ଗୁଙ୍ଗାଟା ଆର ଫିଟୁନି ଫିଟୁନି।
ତାକୁ ଗୋଟେ କାମ କର।
କହ କରିବା କହ।
ଗାଦି ସଭା ପାଖକୁ ଆଣିବ ମେରୁଦିନ। ଏବେ ମୁଣ୍ଡିଆ ମାରିକି ନେଇକି ଯାଅ, ମେରୁଦିନ ଆସିବ, ସେ ଗୁହାରିଆ ପଡିବ, ଗୁହାରିଆ ପଡ଼ିଲେ।
ଆରେ ମାଉସୀ ବ୍ରତ କରୁଛି, ମୌନ ବ୍ରତ, କାତରେ କଥାବାର୍ତ୍ତା ନେଇ, ଅରୁଆ ଖାଉଛି, ଉଷୁନା ଖାଉଛି।
ହୁଁ।
କି ଅଛି ବାହାଘର ଅଛି ଆଉ।
ହଉ, ଠିକ ଅଛି।
ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। ଡାକ, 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 ଡାକ। ଓ, କାଳିଆର ବୋଲ, ମାନସର ବୋଲ, ମାନ୍ୟ, ମାନ୍ୟ, ରା, ରା, ରା।
ମୋ ପାଶ, ପେଟରେ ମୋ 4 ମାସ। ମାଟିଆ ନାହିଁ ମୋ ପାଶ, ପେଟରେ ମୋ 4 ମାସ। ନିନ୍ଦା ହେବ ଏ ବସ୍ତିକୁ, ନିନ୍ଦା ହେବ ଏ ବସ୍ତିକୁ, ବିଜୟ ପୁଣି ସେ ଡାକ ଶୁଣି ବାହାରିଲା, ଡାକ ଶୁଣି ସେ ମାଟିଆଣି। ପେଟକୁ ନ ମିଳେ ଦାନା, ପିନ୍ଧୁଛି ମୁଁ ଛିଡ଼ା କନା। ପେଟକୁ ନ ମିଳେ ଦାନା, ପିନ୍ଧୁଛି ମୁଁ ଛିଡ଼ା କନା। ଏ ଗାଁ ସେ ଗାଁ ବୁଲି, ଏ ଗାଁ ସେ ଗାଁ ବୁଲି, ମାଗେ ତୋରାଣି ସେ ଡାକ ଶୁଣି ବାହାରିଲା ମାଟିଆଣି ସେ ଡାକ ଶୁଣି। ଏତେ କହି ଚଳିଗଲେ ଗୋ, ଏତେ କହି ଚଳିଗଲେ, ସଭା ମଧ୍ୟରେ ନେଲେ। ସଭା ଜନମାନଙ୍କୁ ସେ, ସଭା ଜନମାନଙ୍କୁ ସେ ଚୁଆରେ ପୁଣି ସେ ଡାକ ଶୁଣି ବାହାରିଲେ ମାଟିଆଣି ସେ ଡାକ ଶୁଣି। ଆରେ ପିଲା ସବୁ କୁଆଡେ ଆସିଛ?
ମଉସା, ଆମେ ଚିତା କୁଟିବାକୁ ଆସିଛୁ।
ଚିତା କୁଟେଇବାକୁ ଆସିଛ?
ହଁ ମଉସା।
କଣ ସବୁ ଭଲ ଚିତା ଜାଣିଛ?
ହଁ ମଉସା, ବହୁତ ଚିତା ଜାଣିଛୁ।
କାଇଁ, କଣ କଣ ସବୁ ଚିତା ଜାଣିଛ କହିଲ?
ତାହେଲେ କହୁଛୁ ଶୁଣ।
ଆସ ଚିତା କୁଟି ଦେବୁ ଲବଙ୍ଗ ଲତା, ଆସ ଚିତା କୁଟି ଦେବୁ। ମୋ ଚିତା କୁଟିଲେ, ମୋ ଚିତା କୁଟିଲେ ଜଗତ ଜିତା, ଆସ ଚିତା କୁଟି ଦେବୁ ଲବଙ୍ଗ ଲତା, ଆସ ଚିତା କୁଟି ଦେବୁ। ଲେଖିଦେବୁ ଶୁଆ ଶାରୀ, କରୁଥିବେ ରାମହରି, କରୁଥିବେ ରାମହରି। ଈଶ୍ୱର ସଙ୍ଗେ କିଶୋରୀ, ଈଶ୍ୱର ସଙ୍ଗେ କିଶୋରୀ, ଶଶି ଲଳିତା, ଆସ ଚିତା କୁଟି ଦେବୁ ଲବଙ୍ଗ ଲତା, ଆସ ଚିତା କୁଟି ଦେବୁ। ଆରେ ପିଲା, ଆଉ କଣ ଜାଣିଛ ଚିତା?
ଆଉ ଚିତା ଜାଣିଛୁ ମଉସା।
କାଇଁ କହିଲ? ଲେଖିଦେବୁ ହନୁମତ, ହସ୍ତେ ଥିବ ପର୍ବତ, ହସ୍ତେ ଥିବ ପର୍ବତ। ବାଟୁଳି ମାରେ ଭରତ, ବାଟୁଳି ମାରେ ଭରତ, ଶ୍ରୀରାମ ସୀତା, ଆସ ଚିତା କୁଟି ଦେବୁ ଲବଙ୍ଗ ଲତା। ଆରେ ପିଲେ, ତ ବଢିଆ ବଢିଆ ଚିତା ଜାଣିଛ।
ହଁ ମଉସା। ହଁ ମଉସା।
ଓ ରେଟା।
ସେଇଥିପାଇଁ ତ ଭିଡ଼ିଓ କରୁଛି ନା, ଭିଡ଼ିଓ କରିନଥାନ୍ତି।
ଇଏ ଏମାନେ ତମ ପିଲାମାନେ କି? ଦେଖିଲ, ଦେଖିଲ।
ଆରେ ର, ଏଇଥିପାଇଁ ହଉଛ ଖାଲି।
ଆରେ ବଡ଼ରେଗିଆ, ତୁ କୁଆଡେ ଯାଇଥିଲୁ?
ଆରେ ମୁଁ କୁଆଡେ ଯାଇଥିଲି ତୁ କଣ ଜାଣିନଥିଲୁ?
କୁଆଡେ ଯାଇଥିଲୁ ବଡ଼ରେଗିଆ? ତୁ କହି ଯାଇଥିଲୁ ରେ?
ଆରେ ତୁ ପରା ମୋ ପଛରେ ଆଉଥିଲୁ।
ଏ କିଏ ପାଡ଼ସ କାଇ ମାଇଲା?
ଆରେ ରହ।
ଏ କାଇ ମାଇଲା?
ଆଲୋ, ତୁ କଣ ଖାଲି
ର ର ର ର ର, ଚାଷୀଟି
ରହିଥିଲା ନାଇଁ କିରେ?
ଏପଟେ ରହିଗଲା, ଠିକ ତାଳରେ ପଡ଼ିଗଲା, ଟେନସନ ନାହିଁ।
ଆରେ ତୁ କଣ ଖାଲି ଡେଙ୍ଗି ମାରୁଥିଲ?
ମାରିବିନି। ଏଇ ଗୋଷ୍ଠିଆ କୁଆଡେ ଯାଇଥିଲା ତାକୁ ପଚାରିଲୁ।
ଆଲୋ, ତମେ ତ ସବୁ ଆମ ପଛେ ପଛେ ଆସୁଥିଲ, ଆମେ ତ ଖୋଜିକି ଅନେଇଲା ଆଡକୁ ତମେ ସେ ନାରାୟଣୀ ବାଟେ କୁଆଡେ ଖସିଲ, କିଛି ଦେଖା ନାହିଁ ତମର। ଆଉ ତମେ କଣ ଆମକୁ କହୁଥିଲ କୁଆଡେ ଯାଇଥିଲ ବୋଲି?
ଆରେ ରହିଚଳା, ତମେ ଆଗେ ଆଗେ ଆସୁଥିଲ, ଆମେ ତମ ପଛେ ପଛେ ଆସୁଥିଲୁ।
ହଁ। ହଁ, ତୁ ଆମ ପଛେ ପଛେ ଆଉଥିଲୁ। ହଁ, ତୁ ସେଇଠୁ ଖସିକି କୁଆଡେ ଗଲୁ କହ।
ଆଚ୍ଛା, ଦିପଟ ଢେପ ମଝିରେ ଖାଲରେ ଆମେ ପଶିଥିଲୁ।
ହଁ।
ଆଉ ଉପରକୁ ଆଇ ଦେଖିଲା ବେଳକୁ ତମେ କିଏ ନାହିଁ।
ଆଉ ଦୁସୁନି।
ଆଉ ଦୁସିଲା ନାହିଁ। ଆଉ ସେପଟରୁ କଣ କଲୁ, ପେଣ୍ଡରା ପୁଲି ବାଟ ଖସି ଖସି ଆସିଲୁ।
ପେଣ୍ଡ୍ରାପଲ୍ଲୀ ଭିତରେ ତୁ ବସିଥିଲୁ।
ହଁ, ସେ ବାହାଡି ଛୁଆ ଦିଲ୍ଲୀପ କହିଲା, ଇଆଡେ ଆସଲୋ, ଲଙ୍ଗଳେଶ୍ୱରରେ ଆଜି ଯାତ୍ରା ହଉଛି, ସେଇଠିକି ଯିବ, ଚିତା କୁଟେଇବ, ଆଉ ଭୋଜି ଭାତ ଖାଇବାକୁ ମିଳିବ, ଆଉ ବୋଉ ପିଲା ନଗର ଯାଇକି ହାତ ଦେଖିବ, ଏଇଠି କହିଲା।
ହଁ। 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 ହଁ ହଁ। ହଁ। ହଁ ହଁ। ତତେ ହାତ ଦେଖା ବୋଲେ ଜଣା?
ହଁ ଲୋ, ହାତ ଦେଖା।
ତୁ ଦେଖିକି କହିଦବୁ ନା ତାର କେତେଟା ପିଲା ହବ ତୁ କହୁଛୁ।
ଆରେ ସେଇଆ।
ହଁ।
ବେଣେ ନତି ବିମାନ ଚାରିଟା
ହଁ, କହ କହ କହ।
ଆରେ ରହିଚଳା, ମୁଁ ଆସୁଥିଲି, ସେ ଶିଶିର ପ୍ରଧାନ ବାଡି ଛୁଆ ମତେ ରାସ୍ତାରେ ଦେଖିଲା, କହିଲା ଆସେ ଚିତକୁଟେଇବୁ।
ହଁ। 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 ହଁ।
ମୁଁ କହିଲି, ଆରେ ତୁ କେଡ ବଡ କାଳେ ମୋଟାଟା, ମୁଁ ତ ଯିବି ନାହିଁ।
ହଁ।
କହିଲା, ନାଇଁ ଲୋ, ଆଲୋ ପଇସା ଭଲ ପଇସା ଦେବି, ଏମିତି କହିଲା।
ହଁ। ହଁ ହଁ। ହଁ।
ଆଉ ମୁଁ ତା ପିଲା ଆସିଲି। ଆରେ ପଇସା କଣ ଦବ? ସେ ପୋଖରୀ ତଟରେ ପକାଇ ତ ମତେ କୁଟିଲା।
କହ, ଏଟା କଥା କଲେ।
କାଇଁ ଭଲ ହେଲା? ଇଏ ତ ସଙ୍ଗାତ ପାଇ ହବ ରେ।
କି ଭଲ ରେ? ସେ ତ ଚଙ୍ଗା ତ ପାଇ ହବ, କଣ ହେଲା କୁଟି ଦେଲେ?
ଆଉ ରହିଥିଲା ତୋର ସଙ୍ଗାତ ଭାଇ, ମତେ କଣ ଆଗରୁ କହିଥିଲୁ କି ରେ?
କାଇଁ ତୁ ମତେ ପଚାରିଥିଲୁ କି?
ବଡ ବଡ କାକିରିଆ ଲାଗିଲା ରେ।
ଆରେ ତୋର କଣ ହେଇଛି କହୁନୁ ନା?
ଏ ବଡ ଏ ତ ପତାପ ପତାପ ବଡ ଗିଆଟା ଡାକିଲା ଚିତା କୁଟିବା ପାଇଁ।
ହଁ।
ନନ୍ଦ ପାଟିଆରେ ଡାକିଲା, ଖାଲି କୁଟିଲା କୁଟିଲା କୁଟିଲା।
ଆରେ ତା ଭାଇ ଆଉ ତତେ ଡାକିଲାନି କିଲୋ? ଲକ୍ଷ୍ମୀ ଡାକିଲାନି କିଲୋ? ଖାଲି ପ୍ରତାପ ଡାକିଲା।
ଏଟା ଖାଲି ତ ପତାପ ଡାକିଲା ଆଉ।
ହଁ, ଲକ୍ଷ୍ମୀ ଡାକିଲାନି?
ନା।
ଏ ସେ ଫୋନ ନମ୍ବର ନେଇଥାବ, ପଛେ ଫୋନ କରିବ।
ହଁ, ଫୋନ ନମ୍ବର ଦେଇଛି ପରା ସେ ତାକୁ।
ଆରେ ରହିଚଳା, ଆରେ ଏଇ ପିଲାଟାକୁ ଦେଖ ରେ, ଆର କେତେ ପେଟ ବଡ ହେଇଛି, ତାକୁ ପଚାରିଲୁ କି ହେଲା?
କଥା ପଚାରିବାର ଥିଲା।
ଆରେ ରଲ ହଲ ଗଟି ଛାଡି ଯାଇଛି। ଆରେ ଇଆଡ଼େ ଗଲେ, ଇଆଡ଼େ ଗଲେ।
ଆରେ ଏ ବଡ଼ରେଗିଆ, ଶୁଣୁନୁ।
ଆରେ କଣ ଏମିତି ଖାଲି?
ଏ ଯୋଉ ଲଙ୍ଗଳେଶ୍ୱର କଲ୍ୟାଣ ସାହୁ ନାଇଁ କିରେ?
ଆରେ ରଲ, ତୁ ବଡରିକିଆ କାଇଁ କହୁଛୁ ନା?
ବଡ଼ରେଗିଆ ଦେଖି କଣ ଡାକିବି ତତେ?
ରଲ।
ନା ଘୋଷିକି ରଖୁଛନ୍ତି ନା କଣ?
ହଁ।
କଣ ଆ ନା ତା ନା ପୁଅ ଠିକ କରିବା ନା ଏକା ପଳେଇ
ଆରେ ରହିଚଳା, ତୁ ତାହେଲେ ଶୁଣୁନୁ ସେ କଣ କହୁଛି?
କହ କହ କହ।
ଏ ଯୋଉ ଲଙ୍ଗଳେଶ୍ୱର କଲ୍ୟାଣ ସାହୁ, ସେ ବଡ଼ରେଗିଆ ଡାକିଲା ମୋ ମାଇକିନାର ଆ ଚିତ କୁଟେଇବୁ।
ହଁ। ହଁ।
ମୁଁ ଗଲି, ତା ମାଇକିନାର ଚିତ କୁଟିଲି, ସେ ତ ବାରିକାନି ନେଇ କୁଟିଲା କୁଟିଲା କୁଟିଲା।
ଏ କଲ୍ୟାଣ ସାହୁ ଏମିତି ଲାଗିଲା?
ହଁ ରେ ବଡ଼ରେଗିଆ।
ଗଲା ତତେ ତ ସେ ନେଇଯିବ କାମ କରିବୁ ଯାଇକି ତା ସାଇଡରେ କଣ ହେଇଗଲା ଲା?
କାହିଁକି ସେ କଣ ତୋର ଧର୍ମ ଚାହିଁକି ରେ ଗୋଷ୍ଠିଆ?
ଆରେ ଶଳା ଛଡୁ ପରା ସେ ମୋର ସରୁ।
ବଡ ଗାଁ ଯାକ ସରୁ।
ଭଲ।
ଭଲ ବାବା ଲଗେଇଛୁ, ଚିତ୍ତକୁଟିଆକୁ କହିକି ଏଇଟା କୁଟୁଛ।
ତମେ
ଆରେ ଗୋଷ୍ଠିଆ ମାନେ ତମ ଦାମକୁ ଚାଟ ଦେଇକି କୁଆଡେ ବଡ ସଭା ଖାଇବାକୁ ଗଲ, ଆମେ କଣ କରିଥାନ୍ତୁ ରେ?
ଦେଖୁନୁ ସେଇ ଶଳା କେମିତି ଗଦି ଖାଇକି ଖାଲି ଗଡୁଛି।
ତତେ ସେଇ ଶଳା ସର୍ତ୍ତ ପ୍ରଧାନ ଡାକିନି କିଲୋ?
ମତେ ଡାକିନି ରେ, ନାକୁକୁ ଡାକିଥିଲା।
ଆକୁ ଡାକିଦେଲା।
ସର୍ତ୍ତ ପ୍ରଧାନ ଡାକିନି?
ନାଇଁ ବା, ମତେ ଡାକିନି।
ଡାକିନି? କାହାକୁ ଡାକିଛି?
ନା, ଏ ଆକୁ ଡାକିଦେଲା, ଆକୁ ଡାକିଦେଲା, ଇଏ ମତେ ଦେଇଦେଲା ସିଆଡେ।
ଆକୁ ଡାକିଦେଲା, ସେ ଗଲା ନିଅ।
ତାକେ କଣ କଲେ? କଣ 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 କଲା ସେ?
କହିଲେ ବଡ ଲାଜର କଥା।
କଣଟେ?
ଆ ତ ଏପଟିଆ ବାରିମାଳକୁ ଡାକିଲା ଚିତା କୁଟିବା ପାଇଁ। ବଡ ଗିଆ ଯା କୁଟିଲା କୁଟିଲା, ମୋର ଅଣ୍ଟା ବେଣ୍ଡ କରିଦେଇଛି।
ଦକ୍ଷିଣା ଦେଲାନି କିଲୋ?
ନା, ଦକ୍ଷିଣା ଦେଇନି।
ଦକ୍ଷିଣା ନ ଦଉ ନା, ଦକ୍ଷିଣା ନ ଦଉ ଅତୀତ
ପଚାରିଲୁ, ଲାଇଟ୍ ଥିଲା ନା ଦୀପ ଥିଲା କୁଟିଲା ବେଳକୁ?
କହ କହ।
ବଡ ଗିଆ ବାରିମାଳ ଲାଇଟ୍ ଥିବ।
ଆରେ ଗୋଷ୍ଠିଆ,
କଣ ସବୁ ତମେ କଥାବାର୍ତ୍ତା ହେଲ?
କଣ କଥାବାର୍ତ୍ତା ପୁରା କଣ ନ ହେଇଛି ସବୁ ଏରା କି କଥା ହବ କହ।
ଆଉ କଣ ଚାଉଁ ଚାଉଁ ମାରୁଛନ୍ତି?
କଣ ହେଇଛି?
ଚାଉଁ ଚାଉଁ ମାରୁଛନ୍ତି।
ହେଇଛି କଣ?
କଣ ଆଉ ହେଇଛି ଦେଖୁନୁ, ଏ ବେଡାଲ ସେ କୁଆଡେ ଗଲା?
କଣ ଏ ପିଟି ପିଟି ସବୁ
ଅବସ୍ଥା ଦେଖୁନୁ କି ହେଇଛି ଦଲ।
ଏ ଖୁସିର ଚା ଦଉଛି ରେ।
ପିଦେ ପିଦେ, ପିଦେ ପିଦେ। ନାଇଁ, ମୁଁ ପିଉନି ରେ ଚା। ନାଇଁ, ସେ ପିଇବ। ଦେଖୁନୁ ତାର କି ଅବସ୍ଥା, ତାକୁ ସା ଦଉଛି କିରେ କହ। ଆରେ ହେଲା ମାଷ୍ଟର, ଦେଖ ରେ ଆଗ।
ଏ କେମିତି କଣ ସବୁ ହବ?
କଣ କେମିତି ଆଉ ହବ? ତୁ ସେ କଥା ବୁଝିବୁ ଆଉ କଣ କେମିତି ହବ? ଆମ ଜାତିରେ କିଏ ରଖିବ କି ଆକୁ ଆଉ?
ଗୋଟେ ରଖିବେନି?
ଆମକୁ ଗାଁରେ ପୁରେଇବେନି ରେ, ଏକୁଟିଆ କରିଦେବେ।
ଗୋଟେ କାମ କର,
କଣ କରିବା କହ?
ତା ମେଡିକାଲ ନେଇଯାଅ।
କାହିଁକି ପିଲା ହଉନି ବୋଲି ମାନସିକ କଲୁ, ବାବା ପାଖକୁ ଆସିଲୁ, ଆମେ ମେଡିକାଲ କଣ ଯିବୁ?
ହେଲେ ପିଲା ହେଲେ ରଖିବ ତ?
ନହେଲେ ରଖିବ ଆଉ କଣ କରିବୁ? ଦେଖୁନୁ,
ପୁଅ ଆମର, ଝିଅ ତମର।
ଏ ଦେଖୁନୁ, ସେ ଏକୁଟିଆ ଅଛନ୍ତି ଶଳା, ଏଇଠି ସିଆଡେ ଗୋଟେ ଅଛି।
କେତେଟା ନବ ଝିଅ? ଝିଅ କେତେଟା ନବ?
ଝିଅ, ହଁ, ଛୋଟ ଛୋଟ ଝିଅ ପିଲା ଦିଅ।
ନାଇଁ, ଝିଅ ହେଲେ ତ ତୋର, ପୁଅ ହେଲେ ଆମର।
ଛୋଟ ନବ?
ଆଉ
ପଚାର ପଚାର, ଗାଈକି ନବ ନା ବାଛୁରୀ ନବ?
ନାଇଁ, ଛୋଟ ଛୋଟ ପିଲା ହେଲେ ଯଦି ତମେ ନ ପୋଷି ପାରିବ, ମତେ ଦେଇଦିଅ,
ହଁ, ନାଇଁ ରେ, ପୋଷିବାରେ କିଛି କଥା ନାଇଁ ରେ। ଝିଅ ହେଲେ ତ ଆମକୁ ଜାତିରେ ରଖିବେନି ରେ, ଛାଡ଼ିଦେବେ, ଗାଁରୁ କାଢିଦେବେ। ଆଉ ତମେ ରଖିବ?
ଆମକୁ ଦେଇଦିଅ। ଆମେ ଅନ୍ୟ ଜାଗାରେ ତାକୁ ବାହା କରିବୁ।
ଏ ତାକୁ ଏବେ କୋଉଠି ରଖିବୁ କହ? ତୋ ପାଖରେ ଛାଡ଼ି ଦେଇଦେବୁ ଆଉ?
ନାଇଁ, ତାକୁ ସେ ଯାହା ଯଦି ଖରାପ କାମ କରିଦେଇଛି, ଆଉ ସେଇଟା କଣ ଖୋଜିଲେ ମିଳିବ କି?
ହଁ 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 ନାଇଁ।
ଯାହା ଚିହ୍ନିବ ସେଟା ବୁଝିବା ସକାଳେ।
ହଁ,
ଏବେ ତମେ ମେଡିକାଲ ଯାଅ।
ଏବେ ମେଡିକାଲକୁ ନବୁ? କୋଉ ମେଡିକାଲ କହ, ନେଇଯିବୁ।
ଆଭା ପଳ,
ଆଭାରେ କହୁଛନ୍ତି ଟିକଟ ଆଗରୁ କରିବାକୁ ପଡିବ। ଆଉ ମୁଁ ତ ଚିହ୍ନା ନାହିଁ, ପରିଚୟ ନାହିଁ।
ମୁଁ ଫୋନ କରି କହିଦେବି।
ପଇସା ରଖିବ?
ହଁ,
ହଁ, ଦେଇଦେ ପଇସା, ତୁ ଦେଇଦେ, ତା ଟିକେଟ କରିଦବ। ହଁ, କରିଦେ କରିଦେ।
ର ର ର ର, ଗଣତି କରିବାକୁ 100, 150, ଇଏ 50, 250।
ହଉ, ଠିକ।
ହଁ, ରଖିଥା ରେ ମାଷ୍ଟର, ରଖିଥା, ଟିକେଟ କରିଦବୁ।
ଖାଲି ମାର ନାହିଁ, ପିଲା ମାର ଟିକଟ କରିବ।
ହଁ, ଠିକ ଅଛି।
ହଁ, ଦେ ଟିକେଟ କରିବୁ। ହେଲେ ଏବେ ରାତିରେ ତାକୁ କିଡ୍ସ କୁଆଡେ ନବୁ ରେ?
ତମେ ରାତିରେ ଆମର ଆଶ୍ରମରେ ରହିଯାଅ।
ତମ ଆଶ୍ରମ କୋଉଠି ଅଛି କହ, କୋଉଠି ଅଛି?
ଆଶ୍ରମ ନାରାୟଣୀ ଛକ।
ହଁ, ନାରାୟଣ ଛକ। ନାରାୟଣ ଛକକୁ ଯିବୁ କେମିତି?
ଘୋଡ଼ାରେ ପଳେଇବ।
ଘୋଡ଼ାରେ?
ହଁ, ଘୋଡ଼ାରେ ପଳେଇବ।
ମୋ ଘୋଡ଼ାରେ? ଇଏ ଶଳା ସଡ଼କିନି ହେଲା କାହିଁନି ଶଳା, ଇଏ ଟଙ୍କା ଡାଳିକି ପଡୁଛି, ଇଏ କେମିତି ହବ?
ମାଷ୍ଟର କହିଲା, ଆଶ୍ରମ କେମିତି କଲଣି?
ହଁ, କରିଦେଇଛି, ସିଏ ଗୋଟେ କରିଛି ରେ।
ସେଇଥିପାଇଁ ମାଟି ବାଲା ଆଶ୍ରମରେ ରହୁଛନ୍ତି। ଆଉ ମୁଁ କହୁଛି ଯେ ପାଇବ କୋଉଠି?
ଗଡି ପଡୁଛନ୍ତି ସେପଟେ। ଶଳା ଘୋଡ଼ା 4 ଦିନ ହେଲା ଖାଇନି, କାହାକୁ ଆଲେ ଆଣିଛୁ କିଲୋ?
ଆଉ ଦିଅ, ଖାଇବାକୁ ଦିଅ।
ହଁ ରେ ବଡରେଗିଆ, ତ ଘାସ ଧରିକି ଆଇଛି।
ଆଲେ ମୋ ପାଇଁ ନାଇଁ, ଘୋଡ଼ା ପାଇଁ ଆଣିଛୁ କହୁନ। ରହଲୋ, ଖାଲି ତ ଚଢୁଛୁ, ଖାଲି କୁନ୍ଦା ମାରୁଛୁ। ରହଲୋ, କଦଳୀ ନାହିଁ ନା?
ଆରେ ବଡରେଗିଆ, ତୁ ଘାସ ଆଣିଛି ରେ ବଡରେଗିଆ, ତାକୁ ଦେ ଖାଇବ ସେ।
ଆଲେ ଆରେ ଟିକେ ବେଶୀ ଅଭ୍ୟାସ ଅଛି କଦଳୀ ଖାଇବାର, ଭାତ ପକେଇଦେଲା କଦଳୀ ଦଉଛ ତ।
ଦେ ବଡରେଗିଆ, ଘରକୁ ଚାଲ ନେଇକି ଦେ।
ଦବୁ? ହଉ ହଉ, ଘୋଡ଼ାରେ ବସିକି ତ ଯିବୁ। ହଁ, ଆମ ପଛକୁ ଆସ।